ଆପଣ ଦେଖନ୍ତୁ, ବନ୍ଦ କେମିତି ସଫଳ ହେଲାଣି। ଜନସାଧାରଣ ହୃଦୟଙ୍ଗମ କଲେ ଏ ଇସ୍ୟୁଟା ଯେଉଁଟା ଉଠେଇଛି କଂଗ୍ରେସ ଦଳ, ଅନ୍ୟ 8ଟି ଦଳ, ଏଠି ପୁରା ମାତ୍ରାରେ ସତ୍ୟାସତ୍ୟ ଅଛି। ଝିଅଟି ମୃତ୍ୟୁବରଣ କରିନି, ଝିଅଟାକୁ ମାରି ଦିଆଗଲା। ଝିଅଟା ଗୁହାରି କଲା, କାନ୍ଦିଲା ସାଂସଦ ଆଗରେ, ବିଧାୟକ ଆଗରେ, କଲେକ୍ଟର ଆଗରେ, ଆପଣଙ୍କର ଏସ୍ପିଙ୍କ ଆଗରେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଗରେ ଟ୍ୱିଟ୍ କରି ଜଣେଇଲା। ଶେଷରେ ନିରାଶ ହେଇଗଲା, ହତାଶ ହେଇଗଲା। 15 ଦିନ ଅପେକ୍ଷା କଲା, କେହି ତା ପାଖରେ ପହଞ୍ଚିଲେନି କି ତାକୁ ହାତକୁ ହାତ ଯୋଡ଼ିଲେନି, ତାକୁ ସାହସ କେହି ଦେଲେନି। ଝିଅଟି ଚାଲିଗଲା ଏବଂ ଆମମାନଙ୍କୁ ଗୋଟେ ଶିକ୍ଷା ଦେଇ ଦେଇ ପଳେଇଲା 4.5 କୋଟି ଲୋକଙ୍କୁ ଯେ ମୋ ପ୍ରତି ଯାହା ହେଲା ହେଲା, ଆଗାମୀ ଦିନରେ ଯେମିତି ଓଡ଼ିଶାରେ କୌଣସି ମହିଳା ପ୍ରତି ଏମିତି ଅନ୍ୟାୟ ବା ଦୁଷ୍କର୍ମ ବା ଏଇଭଳିଆ ଜିନିଷ ନ ହଉ। ଆମର ଡିମାଣ୍ଡ ହେଲା, ଆଜି ତ ଭଦ୍ରକ ପୁରା ବନ୍ଦ ହେଇଛି, ଆପଣମାନେ ଦେଖୁଥିବେ, ରାଣୀତାଲଠୁ ଆରମ୍ଭ କରିକି ଚରମ୍ପା ଆପଣ ଷ୍ଟେସନଠୁ ଆରମ୍ଭ କରି ଗେଲପୁର ଯାଏ ବସ୍ ବନ୍ଦ, ଅଖ ବନ୍ଦ, ଚକ ବନ୍ଦ, ସବୁ ବନ୍ଦ, ଦୋକାନ ବଜାର ବନ୍ଦ, ଆପେ ଆପେ ବନ୍ଦ କରିଦେଇଛନ୍ତି। ଏ ସମ୍ବେଦନଶୀଳ ଇସ୍ୟୁ ଯେଉଁଟା ଆଜି ହେଇଛି, ଏଇଟା ଲୋକ ହୃଦୟଙ୍ଗମ କରିଛନ୍ତି ଯେ ନା, ଏ ବନ୍ଦ ଆମେ ସଫଳ କରିବା। ଆଜି 6 ମାସ ହେଲା ଯେଉଁଦିନଠୁ ଭକ୍ତ ଦାସ ଆସିଛନ୍ତି ପିସି ପ୍ରେସିଡେଣ୍ଟ, ଆପଣ ଜାଣିଥିବେ କଂଗ୍ରେସ ଦଳ ଗୋଟିଏ ନାରା ଦେଇଛି, ମହିଳା ସୁରକ୍ଷା। ଆଜି ଦୁଃଖ ଲାଗୁଛି ସରକାରକୁ କହିବାକୁ ଚାହୁଁଛି, ଆଜି ଆପଣମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି ସରକାରକୁ, ସିଏ କହୁଛନ୍ତି ବିଗତ 24 ବର୍ଷ ଭିତରେ ଏତେ ଗୁଡ଼ା ଇସ୍ୟୁ ହେଇଥିଲା, ବେବିନା ହେଇଥିଲା, ପରୀ ହେଇଥିଲା, ମମିତା ହେଇଥିଲା, ଏବେ ଆମର ଗୋଟିଏ, ରୁହ ଟିକେ, ଆମର ଗୋଟିଏ ଇସ୍ୟୁ ହେଇଛି। ତେଣୁ ଦୁଃଖ ଆଉ ପରିତାପର କଥା କିଛି ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ କହୁଛି ଆମର ଗୋଟିଏ ଇସ୍ୟୁ ହେଇଛି ଏବଂ ଆମର ପୁରା ଡିମାଣ୍ଡ ରହୁଛି। ଆପଣ ଗୋଟେ କଥା ଆପଣ ମନେ ଥିବ, 24 ବର୍ଷ ସରକାରକୁ ଏମାନେ ହଟେଇଲେ କେମିତି? ଏଇ ପରୀ, ବେବିନା, ମମିତା ଇସ୍ୟୁ ତମେ ଉଠେଇଲ, ତାଙ୍କର ପ୍ରଭାତୀ ପରିଡ଼ା ଯିଏ ଡେପୁଟି ସିଏମ୍ ଅଛନ୍ତି, ସିଏ ପୁରା ଜୋର ଚିତ୍କାର କରି କହୁଥିଲେ ସେତେବେଳେ, ମହିଳା ସୁରକ୍ଷା ନାହିଁ, ଏମାନଙ୍କୁ ସବୁ ଜେଲ୍ ପଠାଅ ମନ୍ତ୍ରୀମାନଙ୍କୁ। ଆଜି କ'ଣ ହେଲା? ବର୍ଷ ହେଲା ତ ତମେ ସରକାରକୁ ଆସିଲଣି, କାହିଁ ମମିତା କୁଆଡ଼େ ଗଲା ଆସାମୀ? କୋଉଠି ଜେଲରେ ଗଲା? ପରୀର ଆସାମୀ କୋଉ ଜେଲରେ ଅଛି? ବେବିନାର ଆସାମୀ କୋଉ ଜେଲରେ ଅଛି? ଆମକୁ ଟିକେ ଦେଖାଅ। ତା ଅର୍ଥ ବିଜେଡି ବିଜେପି ଆଜି ବି ଗୋଟେ ହେଇକି ରହିଛନ୍ତି, ମନେ ରଖନ୍ତୁ ଏଟା। ସେଥିପାଇଁ ନ୍ୟାୟ ମିଳିପାରୁନି। ଆଜି କହୁଛନ୍ତି 24 ବର୍ଷରେ ଏହା ହେଇଥିଲା। ତେଣୁ ଆମ ଡିମାଣ୍ଡ ରହିଲା ଯୋଉଟା, ସେଟା ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏଇ ଯେଉଁ ସମ୍ବେଦନଶୀଳ ଇସ୍ୟୁଟାକୁ ଧରିବ ଏବଂ ମୁଖ୍ୟମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ମହିଳା ସୁରକ୍ଷିତ ହେଇକି ରହିବେ, ମହିଳା ସମ୍ମାନର ମୁଣ୍ଡ ଟେକିକି ଚାଲିବେ, ମହିଳା ପ୍ରତି ଦୁଷ୍କର୍ମ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ବସିବୁନି, ରାଜରାସ୍ତାରେ ଆନ୍ଦୋଳନ ଚାଲିବ।
ଆଜି ଓଡ଼ିଶା ବନ୍ଦ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। କାରଣ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଏକଥା ଆମେ କହୁନୁ, ଆମେରିକାର ରାଷ୍ଟ୍ରପତି ଜାରି କରିଛନ୍ତି ଯେ ଓଡ଼ିଶା ଯିବା ଅସୁରକ୍ଷିତ। କାରଣ ଏଠି ଯେତେବେଳେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପିସି ସଭାପତି ହେଲେ, ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ଦାୟିତ୍ୱରେ ରହିଲେ ଓଡ଼ିଶା କଂଗ୍ରେସର, ପ୍ରଥମ ଦାବି ଆମର ହେଲା ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ହାଉସ୍ କମିଟି ଗଠନ କରାଯିବା ପାଇଁ। ହାଉସ୍ କମିଟିରେ ବିଧାନସଭାରେ ଆମର ବିଧାୟକମାନେ ଲଢ଼ିଲେ, ଆମେମାନେ ରାଜରାସ୍ତାରେ ଲଢ଼ିଲୁ, କିନ୍ତୁ ଇତିହାସରେ ଏଭଳି ନାହିଁ 5000 ଲୋକଙ୍କ ନାଁରେ ସେମାନେ କେସ୍ ଦେଲେ। 5000 ଲୋକ କଂଗ୍ରେସ ଲୋକଙ୍କ ନାଁରେ ସେମାନେ କେସ୍ ଦେଇଥିଲେ। ତାପରେ ପୁଣି ଗଣବଳାତ୍କାର ପରେ ଗଣବଳାତ୍କାର ବଢ଼ି ଚାଲିଲା। ଗୋପାଳପୁର କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସବୁଆଡ଼େ ଗଣବଳାତ୍କାର ହେଲା। ତାପରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କରି ଦଳର ଯେ ଛାତ୍ର ସଂଗଠନ ଏବିଭିପିର ଜଣେ ଛାତ୍ର ନେତ୍ରୀ, ସିଏ ଯେତେବେଳେ ତା ପ୍ରତି ଯୌନ ଶୋଷଣ କରାଯାଉଛି, ସିଏ ସେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଯେତେବେଳେ ଲେଖୁଛନ୍ତି, ସିଏମ୍ଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ପୁଲିସ ପ୍ରଶାସନକୁ, ପ୍ରିନ୍ସିପାଲଙ୍କୁ ଟ୍ୱିଟର ମାଧ୍ୟମରେ ଜଣାଉଛନ୍ତି, ବିଗତ 15 ଦିନ ଭିତରେ ପୁଲିସରେ ଏଫଆଇଆର ଦେଉଛନ୍ତି, ସବୁ କାର୍ଯ୍ୟ କରିସାରିଲା ପରେ, ସମସ୍ତଙ୍କୁ ଜଣାଇ ସାରିଲା ପରେ ବି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଶେଷରେ ସେ ଆତ୍ମାହୁତି ଦେଲା। କ'ଣ ଆପଣମାନେ ମହିଳା ଜଣେ ତା ନ୍ୟାୟ ପାଇବା ପାଇଁ, ମହିଳା ଜଣେ ସୁରକ୍ଷିତ ହେବା ପାଇଁ କ'ଣ ସେ ଆତ୍ମାହୁତି ଦେବା ନିହାତି ଦରକାର? ଆତ୍ମାହୁତି ଦେବା ଦରକାର? ଏକଥା ଆମେ ସରକାରକୁ ପ୍ରଶ୍ନ ପଚାରୁଛୁ। ସେଥିପାଇଁ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଅନୁରୂପ ଭାବେ ଭଦ୍ରକ ଜିଲ୍ଲାର ଆମର ସଂଯୋଜକ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ବି ହୋଇଛି। ବନ୍ଦ ଡାକରାରେ ସଫଳ ହୋଇଛି, କାରଣ ଏଥିରେ ଜନସାଧାରଣ ପୁରା ମାତ୍ରାରେ ସମର୍ଥନ କରୁଛନ୍ତି। ଯେହେତୁ ଜନସାଧାରଣ ସମର୍ଥନ କରୁଛନ୍ତି, ସଫଳତାର ସହିତ ବନ୍ଦ ହେଇଛି। ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଓଡ଼ିଶାର ଆମ ମା ଭଉଣୀମାନେ ସୁରକ୍ଷିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। କଂଗ୍ରେସ ଲଢ଼େଇ କରିବ। କଂଗ୍ରେସ ସହିତ ସହଯୋଗୀ ଦଳ ଆହୁରି 8ଟି ଦଳ ମିଶି ଏ ଲଢ଼େଇ କରୁଛି, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ।